ପ୍ରଶ୍ନ ଥିଲା, ଟୁଇଟରକୁ ମିଳିଛି କି ବିଦେଶୀ ରାଷ୍ଟ୍ରର ଧମକ? ମନେ ପଡ଼ିଲା ଭାରତ କଥା। ଗଣତାନ୍ତ୍ରିକ ଦେଶ ହୋଇଥିଲେ ବି ଲୋକଙ୍କ ଅଭିବ୍ୟକ୍ତର ଅଧିକାର ଚପାଇ ଦେବାକୁ ହୋଇଛି ଭରପୁର ଉଦ୍ୟମ। ମୁରୁକି ମୁରୁକି ହସି ଏଭଳି କହିଛନ୍ତି ପୂର୍ବତନ ଟୁଇଟର ମୁଖ୍ୟ। କେନ୍ଦ୍ରର ବିଜେପି ସରକାରରେ ଗଣତାନ୍ତ୍ରିକ ଚିନ୍ତାଧାରାକୁ ନେଇ ସତ ଓଗାରିଛନ୍ତି ଟୁଇଟରର ପୂର୍ବତନ ସିଇଓ ଜ୍ୟାକ ଡର୍ସି। ଆମେରିକାରେ ଏକ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେବା ପରେ ଭାରତରେ ରାଜନୈତିକ ବୟାନବାଜି ଜୋର ହୋଇଛି। କେନ୍ଦ୍ର ସରକାରଙ୍କୁ ଘେରିଛି କଂଗ୍ରେସ। ତୁର୍କୀରେ ଗଣତନ୍ତ୍ରର ଶାସନ ବ୍ୟବସ୍ଥାକୁ ନେଇ ଭାରତ ସହ ତୁଳନା କରୁଛନ୍ତି ଟୁଇଟରର ପୂର୍ବତନ ସିଇଓ। ଚାଷୀ ଆନ୍ଦୋଳନ କଭର କରୁଥିବା ଆକାଉଣ୍ଟ ବ୍ଲକ୍ କରିବାକୁ ଭାରତ ସରକାର ଧମକ ଦେଇଥିଲେ। ନିର୍ଦ୍ଦିଷ୍ଟ ସାମ୍ବାଦିକ ଓ ରାଜନେତାଙ୍କ ଆକାଉଣ୍ଟ ବନ୍ଦ ନ କଲେ କମ୍ପାନୀର କର୍ମଚାରୀ ଓ ଅଧିକାରୀଙ୍କ ଘରେ ରେଡ୍, ବ୍ୟାନ୍ କରିଦେବାକୁ ବି ଚେତାବନୀ ମିଳିଥିଲା। ଏକ ସାକ୍ଷାତକାରରେ ଜ୍ୟାକଙ୍କ ବୟାନ ପରେ ଦେଶର ରାଜନୀତି ପାରା ହାଇ। ସର୍ବପୁରାତନ ମଦର ଅଫ୍ ଡେମୋକ୍ରେସିରେ ଗଣତନ୍ତ୍ରର ହତ୍ୟା କରାଯାଇଛି ବୋଲି କଂଗ୍ରେସ କହିଛି। ବିଜେପି ପାଇଁ ବିଦେଶରେ ଭାରତ ଲଜ୍ଜିତ ହୋଇଛି। ଜ୍ୟାକଙ୍କ ବୟାନକୁ ସମର୍ଥନ କରିଛି ଭାରତୀୟ କିଷାନ ୟୁନିୟନ।
अगस्त 2021 में राहुल गांधी जी का ट्विटर हैंडल ब्लॉक किया जाता है और ये जो 6 महीने का बैन था, ये सरकार के दबाव में आकर किया गया था, जिससे विपक्ष की सबसे मजबूत आवाज को भी ट्विटर जैसे प्लेटफॉर्म पर ब्लॉक किया जाए। और ये कहानी सिर्फ ट्विटर तक सीमित नहीं है, लेकिन ट्विटर का एक फाउंडिंग सीईओ, फॉर्मर सीईओ अगर ये कह रहा है कि सरकार ने इस कदर दबाव बनाया था कि अगर किसानों को दिखाया गया तो आपके घरों पर छापे पड़ेंगे, ये असलियत है 56 इंच की छाती की।
इन्होंने कभी बर्दाश्त नहीं किया, कोई भी इनके विरुद्ध बोले वो बर्दाश्त नहीं करते। अगर ऐसा प्रेशर नहीं कोई मानेगा तो ईडी को भेज देंगे, वो प्रेशर नहीं मानेगा तो सीबीआई को भेज देंगे। तो इनकी तो राजनीति प्रेशर से चलती है।
जितने रीच फेसबुक और ट्विटर पर आने चाहिए किसान मूवमेंट के, वो नहीं आ रहे और ये लोकल स्तर पे रोकने की कोशिश करते थे। और जो इसको मालिक था उसने बिल्कुल अब स्पष्ट कहा ही है, उसने बिल्कुल ठीक कहा, भारत सरकार ने ये एफर्ट्स किए होंगे और ये कई बार खबरें चली भी हैं कि उनको नुकसान कर देंगे अगर वे बात नहीं मानेंगे।
2021ରୁ 2022 ବର୍ଷେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନକୁ ନେଇ ବିରୋଧ ହୋଇଥିଲା। ସାମାଜିକ ଗଣମାଧ୍ୟମ ଟ୍ୱିଟର ମାଧ୍ୟମରେ ସାରା ବିଶ୍ୱର ନଜର ଚାଷୀ ଆନ୍ଦୋଳନରେ ପଡ଼ିଥିଲା। ଦେଶ ବିଦେଶରୁ ଚାଷୀଙ୍କର ବଢୁଥିବା ସମର୍ଥନ ଦେଖି ତାଟକା ହୋଇଥିଲେ କେନ୍ଦ୍ର ସରକାର। ରାଜନୈତିକ ନେତା ଦିଲ୍ଲୀର ସୀମାରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ସହ ବିଜେପି ସରକାରଙ୍କ ବିରୋଧରେ ବିରାଟ ପ୍ଲାଟଫର୍ମ ତିଆରି କରିଥିଲେ। ସାମ୍ବାଦିକ, ରାଜନେତାଙ୍କ ବିରୋଧ କେନ୍ଦ୍ର ସରକାରଙ୍କୁ ବ୍ୟାକଫୁଟରେ ରଖିଥିଲା। ଟ୍ୱିଟରରେ ବୟକଟ୍ ଟ୍ରେଣ୍ଡ ମଧ୍ୟ ଅଡୁଆରେ ପକାଇଥିଲା। ଏଭଳି ସମୟରେ ଟ୍ୱିଟରର ସିଇଓ ଥିଲେ ଜ୍ୟାକ ଡର୍ସି। କେନ୍ଦ୍ର ସରକାର ତାଙ୍କ ଉପରେ ଚାପ ପକାଇବା ସହ ବିରୋଧୀଙ୍କ ମତକୁ ଅଣଦେଖା କରିବା ପାଇଁ ଧମକ ଦେଇଥିଲେ। ପରେ ଟ୍ୱିଟର କାର୍ଯ୍ୟାଳୟରେ ରେଡ୍ ମଧ୍ୟ ପଡ଼ିଥିଲା। ଏବେ ପୁଣି ଥରେ ଏମ୍ଏସ୍ପି ଦାବିରେ ତାତିଛନ୍ତି ଚାଷୀ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ସରକାର। ଦାବି ପୂରଣ ନ ହେଲା ଯାଏଁ ଆନ୍ଦୋଳନରୁ ହଟିବୁନି ବୋଲି ଅଡ଼ି ବସିଛନ୍ତି ଚାଷୀ। ସୂର୍ଯ୍ୟମୁଖୀର ଏମ୍ଏସ୍ପି ବୃଦ୍ଧି ଦାବିରେ ଚାଷୀ ଆନ୍ଦୋଳନ ଜାରି ରହିଛି। ଗତକାଲି ରାତି ତମାମ ରାଜରାସ୍ତାରେ ବସିବା ପରେ କୁରୁକ୍ଷେତ୍ରରୁ ଦିଲ୍ଲୀ ଅଭିମୁଖେ ବାହାରିଛି ମାର୍ଚ୍ଚ। କେନ୍ଦ୍ର ସରକାର ବିରୋଧରେ ଚାଷୀମାନେ ଜୋରଦାର ନାରାବାଜି କରିଥିବା ବେଳେ ଚାଷୀଙ୍କୁ ବିଭିନ୍ନ ସଂଗଠନର ମଧ୍ୟ ସମର୍ଥନ ମିଳିଛି। Bureau report, Nandighosh TV.